ଆଚ୍ଛା କହିଲ ଦେଖି, ମୋ ପରି କିଏ କିଏ ଅଛ ଯେଉଁମାନଙ୍କୁ ଖାଇବା ଭାରି ପସନ୍ଦ, ମାନେ ଭେରାଇଟି ଭେରାଇଟି ଆଇଟମ୍? ସେଇ ଭିତରୁ ମୁଁ ଭାଇ ଜଣେ। ବିଶ୍ୱାସ କରନ୍ତୁ, ମୁଁ ଏକା ଥାଏ କି ମୋ ହଜବେଣ୍ଡ ଡ୍ୟୁଟି ଯାଇଥାନ୍ତୁ, ଘରେ କିଏ ଥାଉ ନଥାଉ, ମୋତେ ଛଅ ତିଅଣ ନଅ ଭଜା କରିକି ଖାଇବା ଭାରି ପସନ୍ଦ। ମୁଁ ହଁ, ଦିନେ ଦିନେ ଅଳସୁଆ ଲାଗିଲେ ମୋତେ କରିବାକୁ ଇଚ୍ଛା ହୁଏନି, କିନ୍ତୁ ବାକି ଟାଇମ୍ରେ ମୁଁ ଚାହେଁ କି ଭାତଟେ ହେଇଥିବ, ଡାଲି, ତାପରେ ଭେରାଇଟି ଭେରାଇଟି ଟିକେ ଆଇଟମ୍ ଟିକେ ହେଇଥିଲେ ମୋର ଭାରି ଖୁସି। ତ ଆଜିର ଲଞ୍ଚରେ ମୁଁ ବନେଇଛି ଭାତ, ତା ସହିତ ଅଛି ବଡ଼ି, କଖାରୁ ବଡ଼ିଟା ମୋତେ ଭଲ ଲାଗେ ଏମିତି ଖାଇବାକୁ। ଆଉ ତା ସହିତ ଏଇଟା ଗୋଟେ ମାଉସୀ ନା ସେୟାର କରିଥିଲେ, ତାଙ୍କ ଭିଡ଼ିଓଟା ଦେଖିଥିଲି, ଆଳୁ ଫୁଟଣ ରେସିପି, ତ ବିରି ଡାଲି ଦେଇକି ଛୁଙ୍କ ଲଗେଇକି, ତ ସେଇ ରେସିପିଟା ମୁଁ ବନେଇଲି। ବିଶ୍ୱାସ କରନ୍ତୁ, ବହୁତ ଟେଷ୍ଟି ଲାଗୁଥିଲା। ଆଉ ତା ସହିତ ଅଛି ବାଇଗଣ ଭଜା, ହଳଦୀ ଲୁଣ ଦେଇକି ତାୱାରେ ଏମିତି ଜଷ୍ଟ ଭାଜି ଦେଇଛି। ଆଉ ତା ସହିତ ମୁଁ ଭାବିଲି ଆଚାର ଟିକେ ନେଇଯାଏ, ଟିକେ ଚଟପଟା ବି ରହିବା ନିହାତି ଦରକାର। ଆଉ ତା ସହିତ ଅଛି ହରଡ଼ ଡାଲି। ଆଉ ପ୍ଲେଟ୍ ଦେଖନ୍ତୁ, ପୁରା ରେଡ଼ି। ମୋତେ ଆକ୍ଚୁଆଲି ଭଲ ଲାଗେ, ସତ କହିଦେଉଛି, ମୋତେ ନା ଭେରାଇଟି ଟିକେ ଟିକେ ଥିବ କିନ୍ତୁ ଭେରାଇଟି ଆଇଟମ୍ ଥିବ, ମୋତେ ବହୁତ ପସନ୍ଦ। ଆଉ ଏମିତି ସାଧା ଥାଳି ତ ମୁଁ ଖାଇଲେ ମୋତେ ଭାରି ଭଲ ଲାଗେ। ତ ମୋରି ପରି ବି ଅନେକ ଜଣ ଥିବେ ଯେଉଁମାନେ ଖାଦ୍ୟ ପ୍ରେମୀ, ମାନେ ତାଙ୍କୁ ଖାଇବାରେ ଅନେକ ଅନେକ ଜିନିଷ ଖାଇବାକୁ ଦେଲେ ସେ ଭାରି ଖୁସି। ଆଉ ତା ସହିତ ଗରମ ପାଣି ଟିକେ ପ୍ୟାକ୍ କରିଦେଇଥିଲି, ଡକ୍ଟର ତ କହିଛନ୍ତି ଗରମ ପାଣି ପିଇବାକୁ, ମାନେ ଉଷୁମ ଥିବ। ଆଉ କିଚେନ୍ ବି ହେଇଗଲା କ୍ଲିନ୍। ଏମିତି କିଚେନ୍ କ୍ଲିନ୍ ଥିଲେ ମୁଁ ଶାନ୍ତିରେ ଖାଇ ବି ପାରେ, ଶୋଇ ବି ପାରେ, ଆଉ ମୋତେ ଭଲ ବି ଲାଗେ କିଚେନ୍ କ୍ଲିନ୍ ଥିଲେ। ଆଚ୍ଛା, ଆପଣଙ୍କୁ ଏମିତି ସାଧା ଥାଳି ପସନ୍ଦ ନା ଆପଣଙ୍କୁ ଆମିଷ ଥାଳି ପସନ୍ଦ? କମେଣ୍ଟରେ ନିହାତି ଜଣାଇବେ। ମୋର ତ ଫେଭରେଟ୍ ଭେଜ୍ ଥାଳି, ମୋତେ ଭେଜ୍ ହିଁ ଭଲ ଲାଗେ ଖାଇବାକୁ। ତ ରହିଲି, ମୁଁ ଚାଲିଲି ଖାଇବାକୁ, ବାଏ।